କର୍କଟି କାହାକୁ କହନ୍ତି?
ଯୋଉମାନେ ସଞ୍ଜ ଦିଅନ୍ତିନି।
ଏ ଭଗବାନ, ଦେଖୁଛେ ତାର କିଏ ଜ୍ଞାନ।
ୟା ପଡିଛି।
ନୀଲବାବୁ, କର୍କଟି ଶବ୍ଦର ଅର୍ଥ କଣ?
ଯୋଉମାନେ ସଞ୍ଜ ଦିଅନ୍ତିନି।
କର୍କଟି ଶବ୍ଦର ଅର୍ଥ ହଉଛନ୍ତି କଙ୍କଡା।
କଙ୍କଡା।
କଙ୍କଡାର ଶେଷ
ମା କଙ୍କଡା ଆପେ ଆପେ ମରିବ। ବିନାଶ କାଳରେ ସବୁ ଫଳ ଦେଇକିରି ମଲେ।
ରମ୍ଭା।
ରମ୍ଭା କଣ?
ରମ୍ଭା ଶବ୍ଦର ଅର୍ଥ ହଉଛନ୍ତି କଦଳୀ ଗଛ।
ମୋ ମାମୁଁ ଶାଶୁ ନା ପରା ମାମୁଁ।
ଏ ବାପା ହେ।
ତୋ ଶାଶୁ ନା ଗୋଟା କଦଳୀ ଗଛ କଣ?
ହେଲେ ଆପଣ ମାନଙ୍କୁ ସେ କିଛି ଦିନ ପରେ ଗୋଟେ ଭଲ କଦଳୀ କାନ୍ଦି ଟିଏ ଦବ।
କାନ୍ଦି ପଇଲା ମାତ୍ରକେ ସେ ଗଛ ମଲା।
ହଁ।
ବିନାଶ କାଳେ ଫଳ ମୁଦୁକ ହନ୍ତି।
ତଥା ନରାଣା।
ତଥା
ତଥା ନର ମାନଙ୍କର ବିନାଶ ସମୟ ହେଲେ ଦ୍ରୌତାଞ୍ଚ।
ନର ମାନଙ୍କ, ମନୁଷ୍ୟ ମାନଙ୍କର ବିନାଶ ସମୟ ହେଲେ ଦ୍ରୌତଞ୍ଚ ମାନେ ଜୁଆ ଖେଳିବେ।
ଜୁଆ ଖେଳିବେ।
ତାପରେ ମଦ୍ୟଞ୍ଚ ମାନେ ମଦ ପିଇବେ।
ମଦ୍ୟାଞ୍ଚ। ମଦ୍ୟପାନ କରିବେ। ପରସ୍ତ୍ରୀଅଞ୍ଚ।
ପରସ୍ତ୍ରୀ ଅଞ୍ଚ ଅର୍ଥ
ପରସ୍ତ୍ରୀ ନିକଟକୁ ଯିବେ।
ପରସ୍ତ୍ରୀ ଅଞ୍ଚ, ପରସ୍ତ୍ରୀ ନିକଟକୁ ଯିବେ। ତାପରେ
ଚୋରି କରିବେ।
ଚୌର୍ଯ୍ୟ।
ସେ ହଉଛି ବିନାଶର କାରଣ।
ତାର ବିନାଶ ଜାଣିବ ଯେ ଅଳ୍ପ ଦିନରେ ମରିବ।
ହଁ।
ଆଚ୍ଛା ମାମୁଁ, ତୋ ମା ତ ସେମିତି କିଛି କରିନି, କେମିତି ମଲା?
ଓହୋ, ତାରି ଆଡେ
ମୋର ସନ୍ଦେହ ହଉଛି ସେ ବୁଢୀ କଣ ଚୋରି ଚାରି କରେ।
ଏ ବାବା ଆଜ୍ଞା, କର୍ମ ଫଳ ପ୍ରାଣୀ ଅବଶ୍ୟ ହୃଦୟ କିଏ ତା କରିବ ହାନି। ଶତ ପ୍ରତିଶତ ଲାଗି ବସିଥାଏ କର୍ମ ଫଳ ବଳବାନ। କର୍ମଫଳ ବଳବାନ କରୁଛି, କର୍ମଫଳ ନିମ୍ନ ସ୍ତରକୁ ନଉଛି।
ସ୍ତ୍ରୀ ଗଲା।
ସ୍ତ୍ରୀ କଥା ଚାଲିଗଲା ଆଜ୍ଞା।
ହଁ।
ଅକ୍ଷ।
ଅକ୍ଷ ମାନେ?
ଅକ୍ଷ ଅର୍ଥାତ ଆଜ୍ଞା ପଶା ଖେଳିବା ମନା।
ପଶା ଖେଳିଲେ ବିନାଶ ହୁଏ।
ପଶା ଖେଳିଲେ ଆଜ୍ଞା ବିନାଶର କାରଣ।
ତେବେ ପଶା ଖେଳିକି କାହାର ବିନାଶ ହେଇଛି?
ଯିଏ ହଉଛନ୍ତି ସତ୍ୟ ଶୃଙ୍ଗ, ଯିଏ ହେଲେ ନ୍ୟାୟ ପାଚି, ଯିଏ ହଉଛନ୍ତି ଧର୍ମ ପରାୟଣ, ଆପଣ ମାନଙ୍କର ଧର୍ମରାଜନ ଯୁଧିଷ୍ଠିର ଆଜ୍ଞା କୌରବ ପାଣ୍ଡବ ମାନଙ୍କର ପଶାର ପାଲି ପଡିଛି। ପଶା ଖେଳରେ ଆଜି ହାରୁଛନ୍ତି ଆଜ୍ଞା ପାଣ୍ଡବ ମାନେ। ଶେଷ ସମୟରେ ନିଜ ସ୍ତ୍ରୀ ଯାଜ୍ଞସେନୀଟାକୁ ଆଜି ପୀଢ ଉପରେ ବସେଇ ଦେଲେ। ପଶା ଖେଳରେ ହାରିଲେ। ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ଆଜ୍ଞା ପାଣ୍ଡବ ମାନେ ଆଜି କାମ୍ୟକ ବନକୁ ଗମନ କରିଲେ। ପହଞ୍ଚି ଯାଇଛନ୍ତି କାମ୍ୟକ ବନରେ। ପାଞ୍ଚଟି କୁଟୀର ଆଜି ନିର୍ମାଣ କରିଦେଇଛନ୍ତି। ପାଣ୍ଡବ ସମେତ ଯାଜ୍ଞସେନୀ ଆଜି ବସତି ସ୍ଥାପନ କରିଦେଇଛନ୍ତି।
ବାବା।
ଏଇଠି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ବିଚାର କରୁଛନ୍ତି। କହିଲେ ଜୀବନରେ ପଶା ଖେଳିଲି, ପଶା ଖେଳରେ ଆଜି ହାରିଲି। ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ମୁଁ ଆଜି କାମ୍ୟକ ବନରେ ପହଞ୍ଚିଛି। ହେ ବିଶ୍ୱ ଚିନ୍ତାମଣି,
ଖାତରେ ପଡ଼ି କାତରେ ହେ ଡାକୁଛି ଗରିବ, ମୋ ଭାତ ବିକା ଜଗନ୍ନାଥ, ଚାତର ସରିବ। ମୋ ଭାତ ବିକା ଜଗନ୍ନାଥ, ଚାତର ସରିବ। ଖାତରେ ପଡ଼ି କାତରେ କାତରେ ଡାକୁଛି ଗରିବ, ଭାତ ବିକା ଜଗନ୍ନାଥ ଚାତର ସରିବ। ଭାତ ବିକା ତଳେ ଦ୍ରୌପଦୀ କଷଣ କାଳେ। କୁରୁପତି ସଭା ତଳେ ଦ୍ରୌପଦୀ କଷଣ କାଳେ। ସଭା ତଳେ ଦ୍ରୌପଦୀ କଷଣ କୋଟି ବସ୍ତ୍ର ଦେଲା ହେଳେ, କୋଟି ବସ୍ତ୍ର ଦେଲା ହେଳେ, କମଳା ବାନ୍ଧବ ଭାତ ବିକା ଜଗନ୍ନାଥ ଚାତର ଚରିବ। ଭାତ ବିକା ଜଗନ୍ନାଥ ଚାତର ଚରିବ। ଭକ୍ତ ମାର କଣ୍ଡ ରୁଚି ଜଳେ ଯାଉଥିଲେ ବାସେ। ଜଳେ ଯାଉଥିଲେ ବାସେ। ଓ ଧରି ଧରିଲା ତାଙ୍କୁ, ଓ ଧରି ଧରିଲା ତାଙ୍କୁ, ହେ କଳା କେଶବ ଭାତ ବିକା ଜଗନ୍ନାଥ ଭାତ ବିକା ଜଗନ୍ନାଥ ସରିବା। କହଇ ସାଧୁ ଚରଣ ହେ ପ୍ରଭୁ ରମା। ସାଧୁ ଚରଣ ହେ ପ୍ରଭୁ ରମା ରମଣ। କହଇ ସାଧୁ ଚରଣ ହେ ପ୍ରଭୁ ରମା ରମଣ। ସାଧୁ ଚରଣ ହେ ପ୍ରଭୁ ରମା ରମଣ। ହେ ଅନ୍ତିମ କାଳରେ ଅନ୍ତିମ କାଳରେ ହେ ହୋଇବ ମାଧବ ଭାତ ବିକା ଜଗନ୍ନାଥ ଚାତର ସରିବ। ଜଗନ୍ନାଥ ଚାତର ସରିବ। ଆରେ କାତରେ ପଡ଼ି କାତରେ, କାତରେ ପଡ଼ି କାତରେ, ଡାକୁଛି ଗରିବ ଭାତ ଭିକା ଜଗନ୍ନାଥ ଚାତର ସରିବ। ଭାତ ଭିକା ଜଗନ୍ନାଥ ଚାତର ସରିବ। ଭାତ ଭିକା ଜଗନ୍ନାଥ ଚାତର ସରିବ।
ହଉ ଧୀମନ୍ତ ମଣ୍ଡଳୀ ବାପା ମଡରେ ଥିବେ କର୍ଣ୍ଣ।
ଭାତ ଭିକା ଜଗନ୍ନାଥ,
ହଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଏ ଭାତ ଭିକା ଜଗନ୍ନାଥ,
ପାଇବା କହିବା କଥା ନୁହଁ ସହଜ।
ଏ ଭାତ ଭିକା ଜଗନ୍ନାଥ,
ଗାଉଥିଲେ କହୁଥିଲେ ଲାଗଇ ମଉଜ।
ଏ ଭାତ ଭିକା ଜଗନ୍ନାଥ,
ଆଉ ଏଇଠାର ନ୍ୟାୟ ମାନ ଏଠାରେ ରହିବ।
ଏ ଭାତ ଭିକା
ଶରୀର ବାସୁକୁ ଏବେ ମନ ବଳି ଯିବ।
ଭାତ ଭିକା ଜଗନ୍ନାଥ।
ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ମାମୁଙ୍କର ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସର୍ବବିଧ କାଳେ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। କଳା ପ୍ରତି ତାଙ୍କର ଆଦର ରହିଥାଉ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ବିଶ୍ୱ ଚିନ୍ତାମଣି।
ବାବା
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
କେଶ ଭାଇ
ଆଜ୍ଞା ମାନେ ବିଚାର କରିବେ, ଏ ସମୟରେ ହେଲା କଣ?
ହଁ ହଁ
ପାଣ୍ଡବ ମାନେ ଆଜ୍ଞା ପହଞ୍ଚି ଯାଇଛନ୍ତି କାମ୍ୟକ ବନରେ।
ହଁ
ପାଞ୍ଚଟି କୁଟୀର ନିର୍ମାଣ କରି ଯାଇଛନ୍ତି। ପାଞ୍ଚଟି କୁଟୀର ନିର୍ମାଣ କରି ବସତି ସ୍ଥାପନ କରି ଯାଇଛନ୍ତି। ଜୀବନରେ ଯାହା ନ କରିବା କଥା ଆମେ ସେ କାମ କରିଛୁ। ଆଜି ନିଜର କର୍ମ ପାଇଁ ଏ ବନବାସ ଜୀବନ ଭୋଗ କରିବା ପାଇଁକା ପଡୁଛି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଏଇଠି ଆଜ୍ଞା ଚାରି ଭାଇ ଯାକ ସମେତ ଯାଜ୍ଞସେନୀ ଏବଂ ଧର୍ମରାଜନ ଯୁଧିଷ୍ଠିର ବସିଥିବା ସମୟରେ ଏ ସମୟରେ ଦେଖିଦେଲା ଆଜି ମଧ୍ୟମ ପାଣ୍ଡବ ଭୀମ ବଡ ଭାଇନା ଧର୍ମରାଜନ ଯୁଧିଷ୍ଠିର ବସି କରି କ୍ରନ୍ଦନ କରୁଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ପହଞ୍ଚି ଯାଇଛନ୍ତି। ଡାକିଲେ, କହିଲେ ଭାଇନା କଣ ହେଇଛି ଆପଣଙ୍କର, କଣ ହେଇଛି, ଆପଣ କାହିଁକି ମନ ଦୁଃଖ କରିଛନ୍ତି କୁହନ୍ତୁ ଭାଇନା।
ଭାଇନା
ଏଇଠି ଆଜ୍ଞା ଧର୍ମରାଜନ ଯୁଧିଷ୍ଠିର କହୁଛନ୍ତି, କହିଲେ ଆରେ ଭୀମ,
ଭାଇ
ଭାଇ
ଅର୍ଜୁନ, ନକୁଳ, ସହଦେବ,
ଭାଇନା
ଭାଇ।
ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ହାରି ଆଜି ତମ ମାନଙ୍କୁ ସଙ୍ଗତରେ ଧରି ମୁଁ କାମ୍ୟକ ବନରେ ପହଞ୍ଚିଛି।
ହଁ
ହଁ,
ଏ ଭୀମ, ଏ ଜଙ୍ଗଲରେ ଆମେ କେମିତିକା ରହିବାରେ, କେମିତି ଆମେ ଜୀବନ ଅତିବାହିତ କରିପାରିବା
ହଁ,
କରିବା।
କୁହ
ହଁ ହଁ
ଆପଣ ଚିନ୍ତା କରନ୍ତୁନି ଭାଇ, ଆମ ମାନଙ୍କ ଭିତରେ କର୍ମ ବାଣ୍ଟି ଦିଅନ୍ତୁ। କର୍ମ ବାଣ୍ଟି ଦେଲେ କର୍ମକୁ ଆମେ ଆଖି ଆଗରେ ରଖି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, 12 ବର୍ଷ ବିତିଯିବ, ଆମେ ପୁନର୍ବାର ସେଇ ରାଜମହଲକୁ ଫେରିଯିବା।
ଆଜ୍ଞା? ଏଇଠି ଆଜ୍ଞା କହୁଛନ୍ତି, କହିଲେ ଭାଇନା ଆପଣ ଆମ ମାନଙ୍କ ମଧ୍ୟରେ କର୍ମକୁ ହିଁ ବାଣ୍ଟି ଦିଅନ୍ତୁ।
ହଁ
କର୍ମ ବାଣ୍ଟି ଦେଲେ ଆମେ ଖୁସିରେ ଜୀବନ ଅତିବାହିତ କରିବା। ବାବୁ ଗୋଟିଏ ପଦ ଚୋଖୀ କେମିତିକା ଆଜ୍ଞା ଧର୍ମରାଜନ ଯୁଧିଷ୍ଠିର କର୍ମ ବାଣ୍ଟିଲେ?
ବା ବା ବା
କହିଲେ ନାନା ଜାତି ଫୁଲ ଫଳ